ଭୁବନେଶ୍ବର କୋର୍ଟ ବୁଲି ଦେଖିଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଏସ ମୁରଲୀଧର। ମୁଖ୍ୟ ବିଚାରପତିଙ୍କ ସହ ବିଚାରପତି ଜଷ୍ଟିସ ଚିତ୍ତରଞ୍ଜନ ମିଶ୍ର ବି କୋର୍ଟ ପରିଦର୍ଶନ କରିଛନ୍ତି। ଏ ଅବସରରେ କୋର୍ଟରେ ଥିବା ନାନାଦି ସମସ୍ୟା ଆବଶ୍ୟକତା ଉପରେ ଆଲୋକପାତ କରାଯାଇଛି। ଭୁବନେଶ୍ୱର ବାର ଆସୋସିଏସନର ସୂଚନା ଅନୁସାରେ ଭୁବନେଶ୍ୱର ଜିଲ୍ଲା ଦୌରାଜଜ୍ କୋର୍ଟରେ ବିଚାରପତି ଏବଂ ନୂଆ କୋର୍ଟର ଅଭାବ ରହିଛି। ଗୋଟିଏ ଫ୍ୟାମିଲି କୋର୍ଟ ଥିବାବେଳେ 9000 କେସ୍ ଶୁଣାଣି ଅପେକ୍ଷାରେ ରହିଛି। ସେହିପରି ସିଭିଲ୍ ସିନିୟର ଡିଭିଜନ କୋର୍ଟରେ 25,000 କେସ୍, ଜୁନିୟର ଡିଭିଜନରେ 9000, ଏସ୍ଡିଜେଏମ୍ଙ୍କ କୋର୍ଟରେ 75,000 କେସ୍ ବିଚାର ପାଇଁ ପଡ଼ି ରହିଛି। ଏସବୁର ତ୍ୱରିତ ଶୁଣାଣି ପାଇଁ ଅଧିକ କୋର୍ଟ ସହ ବିଚାରପତିଙ୍କ ଆବଶ୍ୟକ ରହିଛି। ଭୁବନେଶ୍ୱରରେ ଅପରାଧିକ ମାମଲା କେସ୍ର ତ୍ୱରିତ ବିଚାର ପାଇଁ ଅତିକମରେ ନୂଆ 10ଟି କୋର୍ଟ ସହ ପ୍ରତି ଥାନାକୁ ଗୋଟିଏ ଲେଖାଏଁ କୋର୍ଟ ଏବଂ ଅଧିକ ବିଚାରପତି ନିଯୁକ୍ତି ପ୍ରଦାନ କରିବା ପାଇଁ ମୁଖ୍ୟ ବିଚାରପତିଙ୍କ ପାଖରେ ଦାବି ରଖିଛି ସଂଘ। ଏହା ସହ ଜୁଡିସିଆଲ କମ୍ପ୍ଲେକ୍ସର ନିର୍ମାଣ କାମ ମଧ୍ୟ ନିରୀକ୍ଷଣ କରିଛନ୍ତି ମୁଖ୍ୟ ବିଚାରପତି।
ଭୁବନେଶ୍ୱର କୋର୍ଟରେ ଯଥେଷ୍ଟ ସଂଖ୍ୟକ ବିଚାରପତି ନାହାନ୍ତି। ଫ୍ୟାମିଲି କୋର୍ଟରେ ଜଣେ ମାତ୍ର ବିଚାରପତି, 9000 ମକଦ୍ଦମା। ତେଣୁ ଆମେ ମାଗିଛୁ ଯେ ଆଉ ଅଧିକା ବିଚାରପତି ଯଥାଶୀଘ୍ର ଦିଆଯାଉ।